ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଠି ସକାଳେ ବନେଇଥିଲି ସ୍ୱସ୍ତିକର ଟିଫିନ୍ ପାଇଁ ସିମେଇ ଉପମା। ତ ତାର ସିମେଇ ଉପମା ନର୍ମାଲ୍ ସିମେଇ ଉପମା ଭଳିଆ ନୁହଁ, ତାର ଗୋଟେ ଇପି ଫିପି ମସଲା ପଡ଼ିକି ହେଇଥିବ। ତ ବାହାରିଲେ ସାର୍ ଏବେ। ତ ଆର ଫ୍ରାଇଡ଼େ ତ ଆପଣମାନଙ୍କୁ ଦେଖେଇଥିଲି କେମିତି ହ୍ୱାଇଟ୍ରେ ବ୍ଲାକ୍ ସୁ ପିନ୍ଧିଯାଇଥିଲା। ସେଥିପାଇଁ ଆଜି ମୁଁ ତାକୁ ମନା କରିଥିଲି, ତୁ ସୁ ପିନ୍ଧିବୁନି, ମୁଁ ଗଲେ ତୋତେ ସୁ ପିନ୍ଧେଇବି। ତ ଏଠି ସୁ ପିନ୍ଧେଇଦେଲେ, ଚାଲିଲୁ। ତ ମୁଁ ଏମିତି ଭିଡ଼ିଓ କରୁଥିଲି ବୋଲି ବାପ ପୁଅ ଦୁଇ ଜଣ ମୋତେ ଛାଡ଼ିକି ପଳାଉଥିଲେ। ତ ଏବେ ଚାଲିଲୁ, ତ ଛାଡ଼ି ଦେଇ ଆସିବୁ। ମାନେ ଖରା ହେଉଛି, ଟିକେ ଟିକେ ଥଣ୍ଡା ଲାଗୁଛି, ଅଳ୍ପ ଟିକେ ଟିକେ ଥଣ୍ଡା ପଡ଼ିଲାଣି। ତ ଆସି ଆମେ ପହଞ୍ଚିଲା ବେଳକୁ କେହି ବି ଆସିନଥିଲେ। ତ ସ୍ୱସ୍ତି କେମିତି ହେଉଛି ଦେଖନ୍ତୁ। ଏଇଠି ଇଭାନ। ଏମାନଙ୍କର ତାଙ୍କ ମନ ଇଚ୍ଛା ହିଁ ଖୋଲିବେ ଗେଟ୍, ମନ ଇଚ୍ଛା ତାଙ୍କର ଇଏ ଚାଲିବେ। ତ ଫାଇନାଲି ଖୋଲିଦେଲା ଆଉ ସେ ଗଲା। ତ ଆମେ ଚାଲିଲୁ ଘରକୁ। ଆକ୍ଚୁଆଲି ମୁଁ କହିଥିଲି ହଜବେଣ୍ଡଙ୍କୁ କି ଆମେ ଚାଲିବାକୁ ଯିବା ବୋଲି, ମାନେ ଚାଲିବା ଏଇ ସକାଳେ ଆସିଲା ବେଳେ, କିନ୍ତୁ ବିଲକୁଲ ଟାଇମ୍ ହେଉନି। ତ ସେଥିପାଇଁ ସେ ମୋତେ ଚିଡ଼ଉଛନ୍ତି, କହୁଛନ୍ତି ହଁ ତୁ ଏମିତି ହିଁ କହିବୁ କି ଚାଲିବୁ ଚାଲିବୁ, କେବେ ବି ଚାଲିପାରିବୁନୁ। ଆଉ ମୁଁ ଆଉ ଦେଖିବା, ଆଉ ଆଜି ଚାଲିବା, କାଲି ଚାଲିବା, ସେମିତି ହିଁ କହୁଛେ, କିନ୍ତୁ ଆକ୍ଚୁଆଲି କେଉଁଦିନ ଚାଲୁନି। ତ ସେଥିପାଇଁ ସେ ମୋତେ ଚିଡ଼ଉଛନ୍ତି, ଦେଖ ମୁଁ ଚାଲି ଚାଲି ପୁରା ସ୍ଲିମ୍ ହେଇଯିବି। ଆକ୍ଚୁଆଲି ମୋର ଗୋଡ଼ ପେନ୍ ହେଉଛି, ମାନେ ୱାକ୍ ବିଲକୁଲ ନାହିଁ କହିଲେ ଚଳେ। ମୋର କାମ ହେଲା ଏମିତି ଭିଡ଼ିଓ ବନେଇବା। ତ ଏମିତି ଷ୍ଟାଇଲ୍ ମାରିକି ଭିଡ଼ିଓ କରୁ କରୁ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖାପାଖି। ତ ଏବେ ଗଲେ କାମରେ ଲାଗିବା, ବହୁତ ସାରା କାମ ଅଛି। ତ ଫାଷ୍ଟ ମୁଁ ବ୍ରେକଫାଷ୍ଟ କଲି, କାରଣ ବ୍ରେକଫାଷ୍ଟ କରିନଥିଲି। ତାପରେ ଲୁଗାପଟା ଶୁଖେଇବା ପାଇଁ ଆସିଲି। ତ ଏଇଠି ନେଇଥିଲି ମୁଁ 2ଟା କଲରା, ଗୋଟେ ଜହ୍ନି। ମାମା ତାଙ୍କର ପୂଜା କରିସାରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ସରିଗଲେ ବି, ହେଲେ ବି ମାମା ଏବେ ଟିକେ ଜଲ୍ଦି ପୂଜା କରିଦେଉଛନ୍ତି, ସାରି ଦେଇଛନ୍ତି ପୂଜା। ତ ତାପରେ ମୁଁ ଆସିଲି ପୁଣି ଲୁଗାପଟା ଶୁଖେଇବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ମାନେ ବହୁତ ସାରା ତୋଳା ହେଇନଥିଲା ଫୁଲ, କାହିଁକିନା ବାବା ମାମା ପଳେଇଛନ୍ତି ଗାଁକୁ। ସେଥିପାଇଁ ବାବା ଜଲ୍ଦିରେ ମାନେ ଫୁଲ ତୋଳି ଦେଇଛନ୍ତି, କିଛି ରହିଯାଇଛି। ତ ଗଛକୁ ଦେଖିଲେ ତ ମୋତେ ବିରକ୍ତ ଲାଗୁଛି, ମାନେ ଗଛ କଅଁଳିଲା ମାନେ ମୋତେ ରାଗ ଲାଗୁଛି। ତ ସେଥିପାଇଁ ମୁଁ ତାକୁ ଉପାଡ଼ି ଦେଉଛି। ତାପରେ ଟିକେ କଖାରୁ ଉପରେ ନଜର ପକେଇଲି, କିନ୍ତୁ ନାହିଁ, କଖାରୁ ମାନେ କିଛି ବି ଆର ମାନେ ହେଉନି, ମାନେ ବଢ଼ୁନି। ତାପରେ ଏଇ ଗଛଟି ଦେଖୁଥିଲି, ମୁଁ କହିଲି ସେ ଡାଳଟା ଯେଉଁ ଭାଙ୍ଗି ଯାଇଥିଲା କେମିତି ଅଛି। ସେଥିରେ ଠିକ୍ଠାକ୍ ଅଛି, ମାନେ ଭାଙ୍ଗି ଯାଇଥିଲା ଯେଉଁଟା ଅଛି, ଏମିତି ଶୁଖିଯାଇଛି। ବାସ୍ ଏମିତି ତାର ଟିକେ ଫଟୋ ଭିଡ଼ିଓ ଏମିତି ସବୁ କଲି। ପୁଅ ବି ସ୍କୁଲ ପଳେଇଛି, ତ କିଛି କାମ ନାହିଁ। ମୁଁ ଯିବି ଏବେ ରୋଷେଇ କରିବି।
ଷ୍ଟାଇଲ୍ ମାରା, ମୋର ଫୁଲ ମୁଣ୍ଡରେ ବସି ଷ୍ଟାଇଲ୍ ମାରି ଟିକେ ଭିଡ଼ିଓ କଲେ। ଯାଉଛି ତଳକୁ ଯିବି, ବାବା ମାମା ଯିବେ, ସେମାନେ ରେଡ଼ି ହେଉଛନ୍ତି। ତ ଆସିଗଲାଣି ଗାଡ଼ି, ମାମା ବାବା ରେଡ଼ି। ଚାଲି ତାଙ୍କୁ ଟାଟା ବାଏ ବାଏ କରିବାକୁ। ତ ଏଠି ଦୀପୁ ବି ଆସିଯାଇଛି, ତ ବାବା ଆମେ ଚାଲିଲେ। ତ ତାପରେ ହଜବେଣ୍ଡକୁ କେବେଠାରୁ କହିଥିଲି ମୋ ପାଇଁ ଦହିବରା ଆଣିବା ପାଇଁ, ତ ଯାଇଥିଲେ କ'ଣ ଦୁଇଥର ନଥିଲା ଦହିବରା, ତାଙ୍କ ପାଇଁ ଖାଲି କ'ଣ ନେଇକି ପଳେଇ ଆସିଲେ। ତ ଆଜି ମୋ ପାଇଁ ଦହିବରା ନେଇକି ଆସିଲେ। ତ ଶୁକ୍ରବାର ସେ ଖାଇବେନି, ତ ମୋତେ ମୋର ଟେନସନ୍ କି ମୁଁ କେମିତି ଏତେ ବରା ଖାଇବି। ଦହିବରା ଏତେ ପସନ୍ଦ ନୁହଁ, ମାନେ ଆଳୁଦମ ପସନ୍ଦ, କିନ୍ତୁ ଦହିବରାଟା ମୁଁ ଖାଇବା ଭଲ ପାଏନି। ତ କ'ଣ କରିବି ଆଉ, ଆଜି ଶୁକ୍ରବାର ଯେହେତୁ ସେଥିପାଇଁ ମୋତେ ହିଁ ଏକୁଟିଆ ଖାଇବାକୁ ପଡ଼ିବ। ଷ୍ଟାର୍ଟିଂ ତ ଖାଇଦେଉଛି, କିନ୍ତୁ ଲାଷ୍ଟ ଆଡ଼କୁ କେମିତି ଖାଇବି ଟେନସନ୍। ତ ଆଜି ହଜବେଣ୍ଡଙ୍କ ପାଇଁ ବି ରୁଟି ତଡ଼କା କରିବି। ରୋଷେଇ ମୋର ଅଧା ଅଧି ଚାଲିଛି। ତାପରେ ଟିକେ କଲ୍ କଲି ମମିକୁ, ଦେଖାଉଥିଲି ଦେଖେ କୋବି ତରକାରୀ କରିଛି, କାହିଁକିନା ଆଜି ଛାଡ଼ଖାଇ ଆଉ ମାଛ ତ ଆମର ହେବନି। ତ ସେଇଟା ମମି ଦେଖୁଥିଲି, ଦେଖ ମମି ମୋ କୋବି ତରକାରୀ। ମମି ବି ଥଣ୍ଡା ହେଇଯାଇଛି, ତାକୁ ଭଲ ଲାଗୁନି। କାଲି ପୁଣି ଆହୁରି ଗୁରୁବାର ଥିଲା, ମୁଣ୍ଡ ଧୋଇ ଦେଇଛି, ସେୟା କହୁଥିଲା ଭଲ ଲାଗୁନି। ପୁଣି ସଟରଡେ ଯିବାର ଅଛି ମୋର ଭଉଣୀ ଘରକୁ ସମ୍ବଲପୁର, ତ ସେଇଆ କହୁଥିଲା। ବାସ୍ ଏମିତି ଅଳ୍ପ ସମୟ ତା ସହିତ କଥା ହେଇଗଲି। ତାପରେ ରଖିଦେଲି ଫୋନ୍, ଆଉ କାହିଁକିନା ମୋତେ ମୋର କାମ ସରିନଥିଲା, ରୋଷେଇ ଚାଲିଥିଲା। ତାପରେ ପଳେଇ ଆସିଲି। ଏବେ ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ତାଙ୍କ ଲଞ୍ଚ ପ୍ଲେଟ୍ ସବୁ ଥୁଆଥୁଇ କରି ଛାତ ଉପରେ ପଳେଇ ଆସିଲେ, କାରଣ ଲୁଗାପଟା ଶୁଖେଇକି ଥିଲି, ତ ନେଇକି ପଳେଇବି। ପୁଣି ପୁଅ ଆସିଲା ମାନେ ତାକୁ ଛାଡ଼ିକି ତଳେ ଆସିବା ଇଏ। ଦେଖନ୍ତୁ, ମାନେ ଏତେ ଜୋରେ ପବନ ହେଉଛି ଯେ ମୋ ଡ୍ରେସ୍ଟା ଉଡ଼ିକି ତଳେ ପଡ଼ିଗଲା। ତ ହଜବେଣ୍ଡ ବାହାରିଲେ ଅଫିସ୍। ଯେହେତୁ ମାମା ନାହାନ୍ତି, ସେଥିପାଇଁ ମୁଁ ଟିକେ ଲଗେଇଦେଲି ତାଙ୍କ ଚଉରା ମାଟି। ତ ସେ ଚାଲିଲେ। ତାପରେ ଆକ୍ଚୁଆଲି 12:30ରେ ଗୋଟେ ବେଳେ ଅଫିସ୍ ନା, ମୋତେ ଭାରି ମାନେ ବିରକ୍ତି ଲାଗୁଛି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ତମେ ଯେବେଠାରୁ ମାନେ ଏଇ ଟାଇମ୍ରେ ଅଫିସ୍ ଗଲଣି, ମୋତେ ବିଲକୁଲ ରେଷ୍ଟ ମିଳୁନି। କାରଣ ଆଗରୁ ମୁଁ 10ଟା 10:30ରେ ରୋଷେଇ ସାରିଦେଇକି ଶୋଇପଡ଼ୁଥିଲି। ତ ମୁଁ ଏଇଠି ୱେଟ୍ କରିଥିଲି, ତାପରେ ସେ ବାହାରିକି ଗଲେ। ମୁଁ ବି ଯିବି ଆଉ 10-15 ମିନିଟ୍ ପରେ ପୁଅକୁ ଆଣିବା ପାଇଁ। ଏଠି ଦେଖନ୍ତୁ, ଇଏ ତାର ସଜାଡ଼ୁଛି ଲୁଗା ସବୁ। ଇଏ ଆକ୍ଚୁଆଲି ଲୁଗାପଟା ସବୁ ଥୁଆ ହେଇଥିଲା, ତ ମୁଁ ତାକୁ ଏମିତି ଟିକେ ଇମୋସନାଲ୍ କରିଦେଲି। ମୁଁ କହିଲି, ତୁ କିଛି କରୁନୁ, ମୋତେ କିଛି ହେଲ୍ପ କରୁନୁ। ଦେଖନ୍ତୁ, ମୁଁ ଖାଲି ଏତିକି କହିଛି, ସେ ତାର ବେଡ଼୍ ଫେଡ଼୍ ସବୁ ସଜାଡ଼ି, ସୋଫା ଫୋଫା ସଜାଡ଼ି, ଏଠି ମାନେ ଆକ୍ୱାଗାର୍ଡ଼ରୁ ପାଣି ବାହାର କରି ତାକୁ ଜାରରେ ନେଇ ପାଣି ରଖି, ମାନେ ସବୁ କାମ ଏକାଥରେ କରିଦେଲା ସେ। ତାପରେ ଲୁଗା ନେଇକି ଆସିଥିଲା, କହିଲା ମାମା ଏଇଟା ଭାଙ୍ଗିଲି। ମୁଁ ତାକୁ ମନା କରିଥିଲି, ନାହିଁ ତୁ ଶାଢ଼ୀ ଭାଙ୍ଗି ପାରିବୁନୁ। ତ ମୁଁ ଏଇଠି ମୋର ଭିଡ଼ିଓ ବନାଉଥିଲି, ସେ ବନାଉଥିଲି। ଦେଖନ୍ତୁ, ମୋ ହ୍ୱାଇଟ୍ ଶାଢ଼ୀକୁ ସେ କ'ଣ କରୁଛି, ମୋ ପୂଜା ଶାଢ଼ୀକୁ ତାକୁ ମନ ଇଚ୍ଛା ପକାଉଛି ତଳେ। ଯାହା ବି ହଉ। ଏମିତି ତାର ଚଲେଇଥିଲା କାମ। ତ ଟାଇମ୍ ଏବେ ହେଇଗଲାଣି 11:15 ହେଇଗଲାଣି। ତ ଏବେ ହଜବେଣ୍ଡ ବି ଆସିଗଲେଣି, ତ ଚାଲିଲି ତାଙ୍କୁ ଖୋଲିବାକୁ, ମାନେ ଚାବି ଦେବାକୁ। ତ ତାଙ୍କୁ ଏ ବାଲ୍ଟିରେ ଚାବି ଦେଇଦେଲି। କେବେ କେବେ ଜଲ୍ଦି ଆସୁଛନ୍ତି, କେବେ କେବେ ଲେଟ୍ ବି କରୁଛନ୍ତି।
ଆସିଗଲେ। ତ ଏବେ 11:30 ହେଇଗଲାଣି, ଆଉ ମୁଁ ଚାଲିଲି ଶୋଇ। Tata, bye bye, good night, love you all.